ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ କରିବା, ଆଉ ଡେରି ନକରି ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ଦେଖନ୍ତୁ, ବର୍ତ୍ତମାନ ମୋର ଭାତ ବସିଛି ଚୁଲିରେ ଆଉ ଡାଲି ବି ବତୁରା ହେଇକି ଥୁଆ ହେଇଛି ବିଲାତି ସବୁ ପଡ଼ିକି, କାରଣ ଡାଲି ବତୁରେଇ ଦେଲେ ଜଲ୍ଦି ହେଇଯିବ। ବର୍ତ୍ତମାନ ତ ଭାତ ଫୁଟିଗଲାଣି ଆଉ ହେବା ହେବା ଉପରେ। ଏଇ ଯେଉଁ ବତା ଜାଳ ଯୋଗୁଁ କଳା ହେଇଯାଉଛି ହାଣ୍ଡି ପ୍ରବଳ, ତଥାପି ମାଜିକି ବି ସଫା। ଚାଲନ୍ତୁ ଦେଖନ୍ତୁ ଆଗକୁ ଆହୁରି କ'ଣ ହେଉଛି। ଆଜି ତ ହେଉଛି ନାଗ ଚତୁର୍ଥୀ ଓଷା। ଆପଣମାନେ ବି ସମସ୍ତେ ନାଗ ଚତୁର୍ଥୀ ଓଷା କରିଥିବେ, କିନ୍ତୁ ମୋର ଅବଶ୍ୟ ନାହିଁ। ମୁଁ ଯାହା କରିଛି, ମୋର ଏ ଓଷାଟା ନାହିଁ। ତ ଆଖି ଲାଗି ହୁଏ ମାନସିକରେ। ସେ ତା ପୁଅ ପାଇଁ ମାନସିକରେ ଏ ଓଷାଟା କରିଥିଲା। ମୁଁ ବି ମଧ୍ୟ ବର୍ଷେ ଆମ ବାପାଙ୍କ ଲାଗି କରିଥିଲି, ଆଉ ଏବେ କରୁନାହିଁ, ଛାଡ଼ି ସାରିଲିଣି। ଯାହା ହଉ, ତେବେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ପଖାଳକୁ ଆଜି ଆଳୁ ଝୋଳ। ଏখাନ ତ କାର୍ତ୍ତିକ ମାସ ହେଇଗଲାଣି, ସେଥିପାଇଁ ବିନା ପିଆଜ ରସୁଣ ଖାଲି ଆଳୁ ଚକଟା। ଆସନ୍ତାକାଲି ଯେହେତୁ ସୋମବାର ଅଛି, ସେଥିପାଇଁ ମୁଁ ଆଜି ସକାଳୁ ଆଳୁ ସିଝେଇଥିଲି। ଆଳୁ ଚୁନା ଯେଉଁ ଚକଟା ଆଉ ବିଲାତି ସାଧା ଚକଟା ବିନା ପିଆଜ ରସୁଣରେ ଚକଡ଼ିକି ମୁଁ ପଖାଳ ଖାଉଛି। ଆପଣମାନେ ବି ଖାଆନ୍ତୁ ଏବଂ ପଖାଳକୁ ତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲର୍ କିଣିଥିଲି, ସେଥିରେ ସବୁ ଚୁନା ଗୁଣ୍ଡ ମିଶାଇକି ଟିକେ ଇଏ ସ୍ମୁଥ୍ କରିଦେଉଛି, ଯାହାଦ୍ୱାରା ଖସିବ, ନହେଲେ ତ ସେ ଖସିବନି। କାରଣ ତ କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସିଗଲାଣି, ମୁର୍ଜ ତ ସମସ୍ତେ ପକାଇବେ, ସେଥିପାଇଁ ମୁଁ ଆଗରୁ ତିଆରି କରିକି କିଣିକି ରଖି। ଦେଖନ୍ତୁ, ମୁଁ ସବୁ ମୁର୍ଜରେ ତ ଚୁନା ଗୁଣ୍ଡ ମିଶାଇକି ଗୋଳେଇକି ରଖିଦେଲି। ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି, ଆଗରୁ ତ ଆମେମାନେ ସବୁ ଝିଅ ଥିଲାବେଳେ ଇଟା କୁଟିକି କଲର୍ କରୁ। ଏଥର ମଧ୍ୟ ଇଟା ଆର ବର୍ଷରୁ କୁଟା ହେଇଥିଲା ଅଛି, ବହୁତ କୁଟି ଦେଇଥିଲି। ତା ସହିତ କଳା ପାଇଁ କୋଇଲା ମଧ୍ୟ କୁଟାଯାଏ, ତା ସହିତ ନେଳିଆ ପାଇଁ ବି ପତ୍ର ଶୁଖା ହେଇକି କୁଟାଯାଏ। କିନ୍ତୁ ବର୍ତ୍ତମାନ ତ ଯୁଗ ପରିବର୍ତ୍ତନ ହେଇଗଲାଣି, ଆମେ ବି ଆଉ ଏତେ କୁଟାକୁଟି କରିକି କଲର୍ କରୁନୁ। ବାକି ଖାଲି ଚୁନାଟା କରିଦେଉଛୁ ଧଳା ପାଇଁ। ଆଉ ସବୁ ପ୍ରାୟ ଦେଖନ୍ତୁ, ବାଇଗଣୀ କଲର୍, ଏତିକ କଲର୍ ପ୍ରାୟ କିଣା ହେଇଗଲା। କିଣା ହେଇକି ଆ ଦେହରେ ସବୁଥିରେ ପ୍ରାୟ ଯେଉଁ ଧଳାକୁ ମିଶାଇଦେଲି, କାରଣ ଇଏ ଖସୁନଥିଲା ବୋଲି ଖସିଯିବ ମିଶାଇଦେବା ଦ୍ୱାରା। ତା ଦେହରେ ଦେଖନ୍ତୁ, ମୋର କେତେ ପ୍ରକାର ମିଶେଇକି କଲର୍ ହେଲା। 1, 2, 3, କୋଇଲା କୁଟା ହେଲେ 12ଟା କଲର୍ ହେଇଯିବ। ଆଉ ଦରକାର ହେଲେ ପଛରେ ପୁଣି କିଣା ହେବ। ଆପଣମାନେ ବି କେମିତି କଲର୍ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମର ବର୍ତ୍ତମାନ ଅଟା ଚଲା ହେଉଛି। ଦେଖାଉନି। ଆମ ବୋଉ ଚାଉଳ ଚଲା ପାଛୁଛନ୍ତି। ଦେଖନ୍ତୁ, ମୁଁ ଅଟା ଚଲେଇଥିଲି, ଛିଙ୍କି ଛିଙ୍କିକି ମୋ ଅବସ୍ଥା ପୁରା ଖରାପ। ସେଥିପାଇଁ ଯାଉଛି ବର୍ତ୍ତମାନ ମେଡ଼ିସିନ ଖାଇବି ଆଗେ, ତାପରେ ଯେଉଁ କଥା। ଡଷ୍ଟ ଉଡ଼ିକି ସବୁ ପଶିଗଲା ଏବଂ ଛିଙ୍କ ମଧ୍ୟ ଜୋର ହେଉଛି।
ବର୍ତ୍ତମାନ ତ ଖରାବେଳ ହେଇଗଲାଣି, ଖାଇବା ସମୟ ହେଇଗଲାଣି। ସେଥିପାଇଁ ଦେଖନ୍ତୁ, ପୋଟଳ ପୋଡ଼ୁଛି, ଝୋଳ କରିକି ଖାଇବି। ଗ୍ୟାସରେ କେତେ ଭଲ ଭାବରେ ପୋଟଳ ପୋଡ଼ି ହେଇଯାଉଛି।
ଦେଖନ୍ତୁ, ମୋର ପୋଟଳ ପୋଡ଼ା ହେଇଯାଇଛି।
କାନା, ଖାଇବୁ ନା ରେ ପୋଟଳ ଚକଡ଼ା? ପୋଟଳ, ବିଲାତି, ଲଙ୍କା। ମୁଁ ମୋର ଖାଇବି, ମୁଁ ଖାଏ। ଆଉ କ'ଣ ପିଆଜ ରସୁଣ ପଡ଼ିବନି କି କିଛି ପଡ଼ିବନି, କେମିତି ଖାଇବି? ଭଲ ଲାଗିବ। ଆଉ ଏ ବିଲାତି କଣ ଆମ୍ବିଳା ଲାଗୁଛି? ଏ ବିଲାତି ଆମ୍ବିଳା ଲାଗୁନି, ମିଠା ମିଠା ଲାଗୁଛି। ଆଗ ଘର ଯୋଉ ଧନ, ଖାଉନୁ, ଭଲ ଲାଗୁଛି। ଲଙ୍କା ଚେନାଚୁର ପଡୁଛି, ଖାଇବୁ? ବୋଉ ଆସ, ଖାଇବ ନା? ବୋଉ ମୋର ଦେଇଦିଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି।